ଗାଡ଼ି ଭିତରେ ଜିଅନ୍ତା ଜଳିଗଲେ ଦୁଇ ଡ୍ରାଇଭର। ସୁନ୍ଦରଗଡ଼ ଭସ୍ମା ଥାନା କଇନ୍ତରା ବିଜୁ ଏକ୍ସପ୍ରେସ୍ we ଉପରେ ଦୁଇ ଟ୍ରଲର ମୁହାଁମୁହିଁ ଧକ୍କା। ହୁତୁହୁତୁ ହୋଇ ଜଳିଗଲା ଦୁଇ ଟ୍ରଲର। ନିଆଁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ମୃତ ଡ୍ରାଇଭରଙ୍କର ମିଳିନି ପରିଚୟ। ମୟୂରଭଞ୍ଜ ବେତନଟୀରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 6 ଗୁରୁତର। ଉତ୍ତରପ୍ରଦେଶ କାଶୀରୁ ଆନ୍ଧ୍ର ଫେରୁଥିଲା ବସ୍। ସେପଟେ ରାଜଧାନୀରେ ଛାତିଥରା ସିରିଜ୍ ଦୁର୍ଘଟଣା। ସୈନିକ ସ୍କୁଲ ନିକଟରେ କାର୍ ସହ ଅଟୋ ଓ ବାଇକ୍ ଧକ୍କା। ଦୁଇ ଜଣଙ୍କର ମୃତ୍ୟୁ, ଡ୍ରାଇଭରର ଆତ୍ମସମର୍ପଣ। କେନ୍ଦୁଝର ପୁଲିସର ଅପରାଧ ନିୟନ୍ତ୍ରଣ ଅଭିଯାନ। କୁଖ୍ୟାତ ଅପରାଧୀ ପ୍ରଭାତ ମଲ୍ଲିକକୁ ଏନକାଉଣ୍ଟର। ଗୁରୁତର ଅବସ୍ଥାରେ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି। ପ୍ରଭାତ ନାଁରେ ବିଭିନ୍ନ ଥାନାରେ ଅଛି 40ରୁ ଅଧିକ ମାମଲା। ଆମେରିକାରେ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ଦକ୍ଷିଣ କାଲିଫର୍ଣ୍ଣିଆରେ ଜଳିଗଲା B-52 ବିମାନ। ଉଡ଼ାଣ ଭରିବା ସମୟରେ ଅଘଟଣ। ବିମାନରେ ଥିବା ସମସ୍ତ 8 ଜଣଙ୍କର ମୃତ୍ୟୁ। ସରପଞ୍ଚ ଚାମେଲି ଓଝା ବିବାଦ। ଜାତୀୟ ମାନବାଧିକାର କମିଶନରେ ପହଞ୍ଚିଲା ମାମଲା। ବେଆଇନ ଅଟକ, ହାଜତରେ ନିର୍ଯାତନା ଅଭିଯୋଗରେ ଏନ୍ଏଚ୍ଆର୍ସିଙ୍କ ଦ୍ୱାରସ୍ଥ ହାଇକୋର୍ଟ ଆଇନଜୀବୀ ସୁଜିତ ସାହୁ। ଗରମ ଗୁଳୁଗୁଳି ସାଙ୍ଗକୁ ପାଣିର ସମସ୍ୟା। ରାସ୍ତାକୁ ଓହ୍ଲାଇଲେ ବାଙ୍କି ବୋତଲମା ଗ୍ରାମବାସୀ। ବାଙ୍କି ବୈଦେଶ୍ୱର ରାସ୍ତା ଅବରୋଧ। ସେପଟେ ନୟାଗଡ଼ ଜିଲ୍ଲା ଭାପୁରରେ ବି ପିଇବା ପାଣି ପାଇଁ କଲବଲ ବାଉଁଶ ବାଟି ଗ୍ରାମବାସୀ। କଲେଜ ପ୍ରତିଷ୍ଠା ଦାବିରେ କଣ୍ଟାବାଞ୍ଜିରେ 12 ଘଣ୍ଟିଆ ବନ୍ଦ ପାଳନ। ଟ୍ରକ୍ ମାଲିକ ସଂଘ ପକ୍ଷରୁ ନିଷ୍ପତ୍ତି। ଗାଡ଼ି ଯାତାୟାତ ପ୍ରଭାବିତ। ସହରର ବିଭିନ୍ନ ଅନୁଷ୍ଠାନ ଓ ସଂଘ ସାମିଲ। ଏବଂ ଗଣପର୍ବ ରଜର ଆଜି ହେଉଛି ଶେଷ ଦିନ। ଦୋଳି ଖେଳି, ପୋଡ଼ପିଠା ଓ ପାନ ଖାଇ ମଜା ନେଉଛନ୍ତି ରାଜ୍ୟବାସୀ। ରାତି ହେଲେ ଜମୁଛି ମଉଜ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।